ସମ୍ବିତ ପାତ୍ର। ପୁରୀ ଓ ଜଗନ୍ନାଥଙ୍କୁ ନେଇ ବର୍ଷ ବର୍ଷ ଧରି ରାଜନୀତି କରନ୍ତି। ନିଜେ ପୁରୀରେ ଜନ୍ମ ହୋଇନାହାନ୍ତି, ଝାଡ଼ଖଣ୍ଡରେ ଜନ୍ମ ହୋଇ ପାଠ ମଧ୍ୟ ବାହାରେ ପଢ଼ିଛନ୍ତି। ନିଜକୁ ଡାକ୍ତର ବୋଲାଉଥିବା ବେଳେ ଏଯାଏ କୌଣସି ଚିକିତ୍ସା ନେଇ ଲୋକେ ଦେଖିନାହାନ୍ତି। ଯଦି ସେ ଡାକ୍ତର, ତାହେଲେ ଓଏନ୍ଜିସି ଭଳି କର୍ପୋରେସନର ନିର୍ଦ୍ଦେଶକ କିଭଳି ହେଲେ? ବିନା କୌଣସି ତଥ୍ୟରେ କେବଳ ଚିକ୍କଣ କଥା କୁହନ୍ତି। ସେଥିପାଇଁ ଜାତୀୟ ସ୍ତରରେ ତାଙ୍କୁ କଥା କୁହା କପିଳା ବୋଲି ଡାକନ୍ତି। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ହାତରେ ଧରି ବୁଲିବା ସହ ପରିକ୍ରମା ପ୍ରକଳ୍ପର ବିରୋଧ କରିଥିଲେ। ଜଗନ୍ନାଥ ବିରୋଧରେ ଜାତୀୟ ଗଣମାଧ୍ୟମରେ ବାରମ୍ବାର କହିଥିଲେ। ବିକାଶର କଥା କହୁଥିବା ସମ୍ବିତ ପୁରୀ ପାଇଁ କରିଛନ୍ତି କ'ଣ? ପୁରୀରେ ରେଲୱେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କେନ୍ଦ୍ରରେ କେତେଥର କଥା ହୋଇଛନ୍ତି? ନିର୍ବାଚନ ସମୟରେ ଆସି ନିରୀହ ପୁରୀ ଲୋକଙ୍କ ପାଖରେ ଅଭିନୟ କରି ଫଟୋ ଉଠାଇ ବର୍ଷ ତମାମ ଦିଲ୍ଲୀରେ ରୁହନ୍ତି ସମ୍ବିତ।